ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଭକ୍ତି ଆଦିତ୍ୟ ଚ୍ୟାନେଲର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଅଧ୍ୟାୟରେ ଆମେ ଶୁଣିବା ଯେ ବାବା ଏବଂ ଶିରିଡ଼ି ଏବଂ ଶିରିଡ଼ିରେ କେଉଁ କେଉଁ ପର୍ବପର୍ବାଣୀ ବାବା ପାଳନ କରାଇଥିଲେ, ସେ ବିଷୟରେ ଆମେ କଥା ହେବା। ଯେ ବାବା ହେଉଛନ୍ତି ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର। ତାଙ୍କର ସବୁବେଳେ ଗୋଟିଏ କଥା ଥିଲା ଯେ ସବକା ମାଲିକ ଏକ ହେ। ତ ବାବା କ'ଣ କରୁଥିଲେ ନା ସବୁବେଳେ ଶିରିଡ଼ିରେ ସବୁ ଧର୍ମକୁ ସ୍ୱାଗତ କରୁଥିଲେ। କୌଣସି ଧର୍ମକୁ ବାବା ଖରାପ ପାଉନଥିଲେ। ସେ ହିନ୍ଦୁ ହେଉ ବା ସେ ମୁସଲମାନ ହେଉ, ସେ ଖ୍ରୀଷ୍ଟିଆନ ହେଉ ବା ଜୈନ ହେଉ, ଯେକୌଣସି ଧର୍ମର ଲୋକ ଯଦି ବାବାଙ୍କ ଦରବାରକୁ ଆସୁଥିଲା, ତାହେଲେ ବାବା ତାକୁ ସ୍ୱାଗତ କରୁଥିଲେ। ଆଉ ସମସ୍ତଙ୍କୁ ବାବା ଗୋଟିଏ ଧର୍ମରେ, ମଣିଷ ଧର୍ମ, ମାନବ ଧର୍ମରେ ବାବା ଗୋଟିଏ ଧଳରେ ବାନ୍ଧି ରଖୁଥିଲେ। ବାବା ସବୁବେଳେ କହୁଥିଲେ, ସମସ୍ତଙ୍କୁ ସୃଷ୍ଟି କଲାବାଲା ଜଣେ, ସେ ହେଉଛି ମାଲିକ। ଆମେ ସମସ୍ତେ ହେଉଛନ୍ତି ମାଲିକର ସନ୍ତାନ। ତେଣୁ ବାବା ସବୁ ପ୍ରକାର ଧର୍ମର ପର୍ବପର୍ବାଣୀକୁ ଶିରିଡ଼ିରେ ପାଳନ କରାଉଥିଲେ। ରାମନବମୀ ପର୍ବ ବି ପାଳନ ହେଉଥିଲା, ଉରସ ମଧ୍ୟ ପାଳନ ହେଉଥିଲା, ଚନ୍ଦନ ପୂର୍ଣ୍ଣିମା ବି ପାଳନ ହେଉଥିଲା। ସବୁ ପ୍ରକାର ପର୍ବପର୍ବାଣୀକୁ ବାବା ପାଳନ କରିବା ପାଇଁ ସେଠି ଇଚ୍ଛୁକ ଥିଲେ। ଯେକୌଣସି ଭକ୍ତ ଆସୁଥିଲା, ବାବା ତାଙ୍କ ଦରବାରରେ ସ୍ୱାଗତ କରୁଥିଲେ। ସେ ହିନ୍ଦୁ ହେଉ, ସେ ମୁସଲମାନ ହେଉ, କୌଣସି ଭକ୍ତ ଯଦି ବାବାଙ୍କର ଦ୍ୱାରସ୍ଥ ହେଉଥିଲା, ବାବା ତାକୁ ସ୍ୱାଗତ କରୁଥିଲେ। କେବେ କୌଣସି ଲୋକକୁ ଧର୍ମ ଅନୁସାରେ ବାବା ସାହାଯ୍ୟ କରୁନଥିଲେ ଯେ ହିନ୍ଦୁ, ଆକୁ ମୁଁ ସାହାଯ୍ୟ କରିବି, ନା ଇଏ ମୁସଲମାନ, ଆକୁ ଇଏ ସାହାଯ୍ୟ କରିବି। ତେଣୁ ବାବା ବହୁତ କିଛି କଥା ସନ୍ଦେଶ ଦେଉଥିଲେ ଯେ ଆମେ ଆମ ଭିତରେ ହିଂସା ଛାଡ଼ି, ଆମେ ଧର୍ମ ଧର୍ମ ଭିତରେ ହିଂସା ଛାଡ଼ି ଆମେ ସମସ୍ତେ ମାନବବାଦ ଧର୍ମକୁ ମାନିବା ଭଲ ଦରକାର। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ସମସ୍ତଙ୍କ ଭିତରେ କେମିତି ଶାନ୍ତି, ମୈତ୍ରୀ, ପ୍ରୀତି ଇଏ ଜିନିଷ ବଢ଼ି ଚାଲିବ, ସେ ବିଷୟରେ ଆମେ ସମସ୍ତେ ଧ୍ୟାନ ଦେବା ଦରକାର, ଯେଉଁଟାକି ବାବାଙ୍କର ଇଚ୍ଛା ଥିଲା। ଆଉ ଗୋଟେ କଥା ବାବା କରୁଥିଲେ, ବାବାଙ୍କ ଦରବାରକୁ ଯେଉଁମାନେ ଆସୁଥିଲେ, ଧନୀ କିମ୍ବା ଗରିବ, ସେମାନଙ୍କୁ ମଧ୍ୟ ବାବା କେବେ ବିଚ୍ଛେଦ କରୁନଥିଲେ କିମ୍ବା ତାଙ୍କୁ ଅଲଗା କରୁନଥିଲେ। ସେ ଧନୀ ହେଉ ବା ଗରିବ ହେଉ, ବାବାଙ୍କ ଦରବାରରେ ସମସ୍ତଙ୍କୁ ସେ ସମାନ ଭାବରେ ଦେଖୁଥିଲେ। ଆମ ସମାଜରେ ଆମେ ବର୍ତ୍ତମାନ ଯଦି ଜଣେ ଧନୀ ବ୍ୟକ୍ତି ଆସନ୍ତି, ଆମେ ସମସ୍ତେ ତାକୁ ସମ୍ମାନିତ କରିବାକୁ ଆଗଭର ହେଉଥିଲା ବେଳେ, କିନ୍ତୁ ଯଦି ଆମ ସାମ୍ନାରେ ଜଣେ ଗରିବ ବ୍ୟକ୍ତି ଆସନ୍ତି, ଆମେ ତାକୁ କେବେ ସମ୍ମାନିତ କରନ୍ତି ନାହିଁ। କାରଣ ଦୁନିଆ ତେଲିଆ ମୁଣ୍ଡରେ ତେଲ, ଇଏ ପ୍ରଥା ଚାଲିଛି। କିନ୍ତୁ ବାବାଙ୍କ ଦରବାରରେ ସେୟା ନଥିଲା। ସିଏ ଧନୀକୁ ସମ୍ମାନ ଦେଉଥିଲେ, ଗରିବକୁ ସମ୍ମାନ ଦେଉଥିଲେ, ଧନୀ କଥା ବୁଝୁଥିଲେ, ଗରିବ କଥା ବୁଝୁଥିଲେ, ସମସ୍ତଙ୍କୁ ଗୋଟିଏ ନିକିତିରେ ତୁଲଉଥିଲେ ସାଇବାବା। ତେଣୁ ବାବାଙ୍କ ଦରବାରରେ ସମସ୍ତେ ସମାନ ଥିଲେ। ସେଇଥିପାଇଁ ବାବାଙ୍କ ପାଖରେ ସବୁ ପ୍ରକାର ଭକ୍ତଙ୍କର ଭିଡ଼ ଉଠିଥିଲା ଏବଂ ସମସ୍ତେ ବାବାଙ୍କ ପାଇଁ ଖୁସି ଥିଲେ ଏବଂ ସମସ୍ତଙ୍କ କଥା ସାଇନାଥ ଭଲ ଭାବରେ ବୁଝୁଥିଲେ ବୋଲି ତାଙ୍କୁ ମଧ୍ୟ ସମସ୍ତେ ମାନୁଥିଲେ ଶିରିଡ଼ିରେ। ଏବଂ ଶିରିଡ଼ିରେ ଧୀରେ ଧୀରେ ସବୁ ଭକ୍ତମାନଙ୍କର ସଂଖ୍ୟା ବଢ଼ୁଥିଲା। ସମସ୍ତଙ୍କର ଦେହ ରୋଗ ବାଗ ଯାହା ହେଲେ ବାବା ସବୁ କଥା ବୁଝୁଥିଲେ। ସେଥିପାଇଁ ଧୀରେ ଧୀରେ ଶିରିଡ଼ିରେ ମଧ୍ୟ ଜନସଂଖ୍ୟା ବଢ଼ୁଥିଲା ଏବଂ ଶିରିଡ଼ିକୁ ଲୋକମାନଙ୍କର ଆସିବାର ମଧ୍ୟ ବହୁତ ପ୍ରକାର ପ୍ରୟାସ ଜାରି ଥିଲା। ତ ଏଇଭଳି ଭାବରେ ଶିରିଡ଼ିରେ ବାବା ସମସ୍ତଙ୍କ କଥା ବୁଝୁଥିଲେ, ସବୁ ପ୍ରକାର ପର୍ବ ପାଳନ କରୁଥିଲେ। ସେ ହିନ୍ଦୁଙ୍କର ପର୍ବ ହେଉ ବା ମୁସଲମାନଙ୍କର ପର୍ବ ହେଉ, ସେ ଧନୀଟିଏ ହେଉ ବା ଗରିବଟିଏ ହେଉ, ସମସ୍ତଙ୍କୁ ସମାନ ନିକିତିରେ ତଉଲୁଥିଲେ ମୋର ସାଇବାବା। ଏ ଥିଲା ବାବାଙ୍କର ସବୁଠୁ ବଡ଼ ବୈଶିଷ୍ଟ୍ୟତା। ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆମେ ସମସ୍ତେ ପ୍ରତ୍ୟେକ ମଣିଷକୁ ଭଲ ପାଇବା ଦରକାର, ଆମେ ସମସ୍ତଙ୍କୁ ଭଲ ପାଇବା ଦରକାର। ସମସ୍ତଙ୍କ ଭିତରେ ଭଗବାନ ବିଦ୍ୟମାନ, ସେ ଭଗବାନଙ୍କୁ ଉପଲବ୍ଧି କରିବା ଦରକାର। ଆମ ଆମ ଭିତରେ ଛୋଟ ବଡ଼ ସମ୍ପର୍କ ନ ରଖି ଆମେ ସମସ୍ତେ ମିଶି ଏକାକାର ହେଇଯିବା ଦରକାର ଏବଂ ସମସ୍ତେ ସେ ସାଇନାଥଙ୍କ ପାଦ ତଳେ ପ୍ରତିଜ୍ଞା କରିବା ଦରକାର ଯେ ଆମେ ସମସ୍ତେ ସମସ୍ତଙ୍କ ପାଇଁ ସାହାଯ୍ୟର ଗୋଟିଏ ଉଦାହରଣ ହେବା ଦରକାର। ଓମ୍ ଶ୍ରୀ ସାଇନାଥାୟ ନମଃ। ସମସ୍ତଙ୍କୁ ନମସ୍କାର। ଆଉ ଥରେ ଓମ୍ ସାଇରାମ। ଯେ ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ଆମର ଏଇ ଚ୍ୟାନେଲର ପ୍ରତ୍ୟେକ ଅଧ୍ୟାୟ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ ଆଉ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବା ବାବାଙ୍କ ବିଷୟରେ କ'ଣ ଶୁଣିବାକୁ ଚାହୁଁଛନ୍ତି କିମ୍ବା ବାବାଙ୍କ ବିଷୟରେ କ'ଣ ବୁଝିବାକୁ ଚାହୁଁଛନ୍ତି, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କ ପାଇଁ ସେଇ ଭିଡ଼ିଓ ମାଧ୍ୟମରେ ଉତ୍ତର ନିଶ୍ଚିତ ଭାବରେ ଦେବୁ। ଓମ୍ ଶ୍ରୀ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ।